ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଗୁଡ୍। ବାବାଙ୍କୁ ଉଠେଇ ଦେ ଯା। କନ୍ନ ଦେଖୁଛୁ ମତେ ବେଶୀ ହଉଛି ଏଇ ଗୁଗୁଲଟ।
ଦେଖନ୍ତୁ, ବର୍ତ୍ତମାନ ମୋ ସ୍ତ୍ରୀ ପୁରା ରୋଷେଇ ଘର ପୋଛାପୋଛି କରିଦେଇଛି, ବୁଝିଲେ। ବର୍ତ୍ତମାନ ମୋ ପାଇଁ ଖାଇବା ବଢ଼ା ହେବ। ଏଇଟା ଆମର ଲଙ୍କା, ଏଇଟା ଆମ ରୋଷେଇ ଘର ସବୁ ଥାକ ଫାକ ଅଛି। ସରି, ଲୁଣ ଡବାଟା ଆମେ ନେଇଯିବା। ଏଠି ଦେଖନ୍ତୁ, ପଖାଳ ଖିଆ ହେବ ତ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ନୂଆ ବ୍ଲଗକୁ ମୁଁ ବବି ଆପଣଙ୍କୁ ସ୍ୱାଗତ କରୁଛି। ଅಯ್ୟୋ, ଏତେ ଗରମରେ ଆହୁରି ଲାଇନ୍ କାଟୁଛନ୍ତି, ଭଗବାନ କେବେ ବି କ୍ଷମା କରିବେନି। ହେ କରିଦେବେ ଟିକେ। ସୋନି ଦେବି ନା?
ହଁ। ଥୋଇଦେ।
ଆକ୍ଚୁଆଲି ସିଏ ଖାଇବେ ନନଭେଜ୍, ମୁଁ ଖାଇବି ଭେଜ୍, ସେଥିପାଇଁ ଆମେ ଆଜି ଅଲଗା ଅଲଗା ଖାଇବୁ। ବାପ ଝିଅ ଘର ଯାକ ମୋର ଆଇଁଷ କରିସାରିଲେଣି, ଘର ଦ୍ୱାର ସବୁ। ଦୁଷ୍ଟ ନା, ଦି ଜଣ ଆଙ୍କ ଦୁଷ୍ଟ ହେଉଛନ୍ତି, ବଦମାସ। ଘର ଦ୍ୱାର ମୁଁ ଆୟ। ସିଏ କ'ଣ ଏକ୍ସରସାଇଜ ଖାଇସାରିକି ଏକ୍ସରସାଇଜ କରନ୍ତିନି? ଆଣ୍ଟିନା ସିଗ୍ନାଲ ଟାଣୁଛ। ଗରମ ହଉଛି। ଏଠି ବୁଲୁ ଏଠି ଆମ ସୁପରମ୍ୟାନ ବଚ୍ଚା।
ତମ ଅସୁବିଧା?
କ'ଣ ହେଇଛି ମୋର ଅସୁବିଧା ମୁଁ କହିପାରିବିନି। ମୋତେ ଭାରି ଜୋରେ ଚିଡ଼ି ଲାଗିଲାଣି। ତମ ଘରୁ ବାହାରିଲ, ଘରୁ ବାହାର ଯା, ଛାତ ଉପରେ।
ସ୍ୱାମୀକୁ କିଏ ଘରୁ କାଢ଼େ?
ଛାତ ଉପରେ ଯା ବସିବ, ନହେଲେ ପବନ ଦବ ଯା। ସେତେବେଳୁ ଭାଇ ଫୋନରେ କଥା ଯେ ଫୋନରେ କଥା, ମୋ ମୁଣ୍ଡ ଗରମ ହେଇସାରିଲାଣି। କ'ଣ ତମେ ଯା କାମ। ମୋ ଦିମାଗରୁ ଦହି ବନିଗଲାଣି, ଦହି ବନିଗଲାଣି, ପଖାଳରେ ପକେଇ ଖାଇଦେବି।
ପଖାଳ ଖିଆ ସଇଲା ମୋର।
ତମ ହେଇଯାଇଛି ତ ଖାଇବା, ସେଇଥିପାଇଁ ତମକୁ କିଛି ଚିନ୍ତା ନାହିଁ ଆଉ।
ହଉ, ମୁଁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ, ବର୍ତ୍ତମାନ ମୋ ସ୍ତ୍ରୀ ପୁରା ଆଳୁ ଭଜା, ମସ୍ତ ଆଳୁ ଭଜା କରିଛି। ଏଠି ଟମାଟୋ ପିଆଜ କାଟିଲାଣି, ଏଠି ଟମାଟୋ, ଏଠି ଦେଖନ୍ତୁ ଭାତ ଉପରେ ମସ୍ତ ଦହି ପକେଇ ଲୁଣ ଫୁଣ ପକେଇ ପଖାଳ ରେଡ଼ି ହେଇଛି। ଆଉ ଏଇଟା ଆମ ଗୁଦୁଲି ପାଇଁ ଭାତ ବସିଛି। ଆଉ ବାକି ତ ଆମ ରୋଷେଇ ଘର ଅବସ୍ଥା ଦେଖୁଥିବେ। ଆଉ ମୋ ସ୍ତ୍ରୀ ବର୍ତ୍ତମାନ ଟିକେ ଖାଇ ଦେଇକିରି ମନଟାକୁ ଶାନ୍ତ କରୁ, ଥଣ୍ଡା ହେଇଯିବ, ଗରମ ହେଇଯାଇଛି, ଟିକେ ଥଣ୍ଡା ହେବ। ଆଉ କିଛି କହିବାକୁ ଚାହୁଁଛନ୍ତି? ମନ ହାଲକା କରିଦିଅ। ତ ବର୍ତ୍ତମାନ ଏଇଠି ଖାଇ ବସିଛନ୍ତି ପଖାଳ ଭାତ, ଇଏ ହେଉଛି ସାଲାଡ଼, ଇଏ ହେଉଛି ଆଳୁ ଭଜା, ଇଏ ହେଉଛି ସ୍ପେଶାଲ ପାଚିଲା ଆମ୍ବ ଖରାଦିନ ପାଇଁ। ଏଠି ଖିଆ ହେଉଛି। ଏବେ ସବୁ ମନ ଖୁସି ତ? ଆଉ ମୁଁ କଣ ଘରୁ ବାହାର କରୁଥିଲୁ, କ'ଣ ହେଲା?
କିଏ?
ଓହୋ, ଆଉ ମୁଣ୍ଡ ଗରମ ହେଲେ ସେ
କେତେବେଳେ? ମୋ ସ୍ୱାମୀଟାକୁ ମୁଁ ଏମିତିଆ କଥା କହିପାରିବି କେବେ? ନା। ଓହୋ।
ନାଗର ସିକର୍ସ। ତାକୁ ପାଚିଲା ଆମ୍ବ ଖାଇବାକୁ ଭଲ ଲାଗୁଛି, ଶିଖୁଛି ସବୁ ଜିନିଷ।
ଦେଖିପାରୁଥିବେ, ସମୟ ଆସି ହେଲାଣି 4:30, 4:20। ଯେମିତି ବାହାର ପାଗ କେମିତିଆ ହେଇଛି। ଆଜି ଦିନ ସାରା ଏମିତିଆ ପାଗ ହେଇଛି, ନା ଖରା ନା ବର୍ଷା, ଯୋଉ ଗୁଳୁଗୁଳି। ଏଠି ହେଉଛି କ'ଣ ସେଟଅପ୍। ଏଇଠି ହେଉଛି ଆମ ସେଟଅପ୍ ଆମର। ଆମେ ଏବେ ଆଉ ଗୋଟେ ସର୍ଟସ୍ କରିବୁ 0% ଇଣ୍ଟରେଷ୍ଟର ସହିତ ମୋ ସ୍ୱାମୀ। ହେଲା ହେଲା କରିବା। ଆଉ ଗୋଟେ ବହୁତ ଦିନ ହେଲା ସର୍ଟସ୍ ଅପଲୋଡ଼ ହେଇନି।
आज मौसम बड़ा बेईमान है। ତ ବେईମାନ ମୌସମକୁ ନେଇକିରି ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି। ଆମେ ସବୁ ବାହାରୁଛୁ ଟିକେ ଭ୍ରମଣ କରିବା ଉଦ୍ଦେଶ୍ୟରେ। ଆମ ଗୁଦଲି ବି ରେଡ଼ି ନା? ଓକେ, କ'ଣ ଗୋଟେ ମ୍ୟୁଜିକ୍ ବାଜୁଛି, ଚେକ୍ କର।
ଏବେ ଆଜି ଆମେ ଘରେ ବସି ବୋର୍ ହେଉଥିଲୁ, ତ ପଳେଇ ଆସିଲୁ ସିମ୍ଫୋନି ମଲ୍। କିଣିବାର କିଛି ନାହିଁ ହେଲା, ବସ୍ ଆମେ ବୋର୍ ହେଉଥିଲୁ ବୋଲି।
ଏଇଟା ହେଉଛି ସିମ୍ଫୋନି ମଲ୍ର ପାର୍କିଂ ଏରିଆ, ଆମେ ଉପରକୁ ଯିବା।
ହଁ, ଚାଲ। ଏଇ ମୁଁ ଆଗରୁ କହିଦେଉଛି ତାଙ୍କୁ କି ମୁଁ ଏକ୍ସଲେଟରରେ ଜମା ଯିବିନି ହେଲା। ଏକ୍ସଲେଟର ଇମ୍ପସିବଲ୍, ଜମା ଯିବିନି ମୁଁ। ଦେଖିବା, ଲିଫ୍ଟରେ ଗଲେ ଝିଅ ଟିକେ ବେଳେବେଳେ ଡରିଯାଏ।
ଡରେ ଲିଫ୍ଟରେ?
ବେଳେ ବେଳେ, ଆଉ ଛୋଟବେଳେ ଡରୁଥିଲା ଏବେ।
ଫାଷ୍ଟ
ଚାଲ, ଜଲ୍ଦି ଚାଲ। କିଛି ତୁ ଯା ଲିଫ୍ଟରେ, ମୁଁ ଏଠି ଯାଉଛି। ମାନେ ହେଲା କଥା ନା କ'ଣ? ଏକ୍ସଲେଟର ଦେଖିଲେ ମୋତେ ଡର ତ ଲାଗେ, ସେଇଟା ଅଲଗା କଥା, ବଟ୍ ମୋତେ ମୋ ମୁଣ୍ଡ ବୁଲାଏ ହେଲା। ମେନ୍ ଜିନିଷ ହେଉଛି
ଓହ୍ଲେଇବାକୁ କଷ୍ଟ, ଓହ୍ଲେଇବାଟା ବନ୍ଦ ଅଛି ବୋଧେ। ଚଢ଼ିବାଟା ଅନ ଅଛି, ଓହ୍ଲେଇବାଟା ବନ୍ଦ ଅଛି। ଚାଲ ଚାଲି ଚାଲି ପଳେଇବା ଓହ୍ଲେଇକି। ଆସ।
ଏଟା ଥୋଡ଼ି ବନ୍ଦ ଅଛି।
ଆରେ ବନ୍ଦ ଅଛି ବା, ଦେଖୁନୁ, ସେପଟଟା ଅନ୍ ଅଛି, ଏପଟଟା ବନ୍ଦ ଅଛି।
ସେଇଟା ମାନେ ସେଠି ଗଲା ମାନେ ସେ ଅନ୍ ହେଇଯିବ।
ଆଁ, ସେଇଟା ବନ୍ଦ ଅଛି ବା ତଳଟା।
ହଁ, ବନ୍ଦ ଅଛି ହେଲେ କଣ ହେଲା, ତଳ ଅନ୍ ହେଇଯିବ ସେଠି ଗଲେ।
ଦେଖିବା ଦେଖିବା ନହେଲେ।
ତ ସେଟା ବି ତ ଚାଲିନି। ହେଇ ଚାଲିଲା, ଦେଖ ଦେଖ ଦେଖ, ଚାଲିଲା, ଦେଖିଲ ନା? No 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 no, risk बिल्कुल नहीं लेने का, ନେଭର।
ମୋରିକିରି ଗୁଦଲି ଚଢ଼ିକି ଯାଉଛି।
ହଉ, ମତେ ଲିଫ୍ଟରେ ହଉ।
ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା ହେଲା।
ଏଠି ଗଲେ ବାପ ଝିଅ ସେ ତାଙ୍କ ଏକ୍ସଲେଟର ଯିବେ, ମୁଁ ଯିବି ଭାଇ। ମୁଁ ଡରିବି ନା ଡରିବିନି? ଯିବି। କ'ଣ କରିବି, କ'ଣ କରିବି, କ'ଣ କରିବି, ପତା ନାହିଁ। ଇଚ୍ଛା ତ ହଉଛି ଯିବା ପାଇଁ, ବଟ୍ ନାଇଁ, ମୁଁ ସିଏ ଯାଉଛନ୍ତି, ମୋ ଛାତି ଧକ ଧକ ହେଇଯାଉଛି ଇଆଡ଼େ।
ନାଇଁ, ଛାତିକୁ ପଥର କରି। ମୁଁ ସେଥିରେ ଗଲେ ମତେ ଲାଗେ ମତେ କିଏ ଟାଣି ନେଇଯାଉଛି ହେଲା। ବାଏ। ଆରେ ଦେଖ, ମଜା ଲାଗୁଛି ନା କଣ? ମତେ ଡର ଲାଗୁଛି, ଆଙ୍କୁ ମଜା ଲାଗୁଛି। ସିଏ ବି ଗୋଟେ ଦୋଳି ଖେଳିଲା ଭଳିଆ ତାକୁ ଫିଲ୍ ହଉଥିବ। ହେଇଗଲା, ଏବେ ଚାଲ। ଆରେ ତମେ କିଏ?
ଇଆଡ଼େ ସିଆଡ଼େ ଯାଆନା, ଆମେ ଯିବା ଏପଟେ ସିଡ଼ି।
ହେଲୋ, ପାଟି କରି ଚାଲ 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 ଚାଲ। ସେଠି ଟିକେ ଚଢ଼ି ଯାଉଛି। ଖିଆ ସିଆ ଟିକେ କଣ ଅଛି।
ଚାଲ, ବୁବୁଲି ଭିତରେ ଛାଡ଼ିବନି, ମୁଁ ଯାଉଛି।
ଟାଣିଟୁଣି ଦବ ସେ।
ସୁଟିଂ କରିବା ମନା କରିବ ହେଲା, ବନ୍ଦ।
ମନା କରେ। ହଉ, ତା ଭିତରକୁ ସୁଟିଂ ବୋଧେ ଆଲାଉ ନାହିଁ ତ ବନ୍ଦ କରିଦେବା। ଟିକେ ଦେଖିବା, ମୁଁ ଆଙ୍କୁ ପଚାରିକି ପୁଣି ସୁଟିଂ କରୁଛି, କାଳେ ଆଲାଉ କରୁଥିବେ ନ କରୁଥିବେ, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ ବୋଲି କହିଲେ ତ ଗୋଟେ ଦେଖିଦେଉଛି। ଆଉ ବଡ଼ ପିଲାଙ୍କର କି ଛୋଟ ପିଲାଙ୍କର, ଇନଫାଣ୍ଟ ମାନେ ବି ନୁହଁ, ଏଇଟା ବହୁତ ବଡ଼ ଅଛି। ଦେଖିବା। ମୋତେ ଦୁନିଆ କଥା କହିସାରିଲେଣି। ଏଇଟା ହେଉଛି ଭବିଷ୍ୟତ, ଏଥିରେ ନ କଲେ କେମିତି କରିବୁ? ହାଁ।
ଆରେ ପାସ୍ ବି ବାହାରିଲାଣି ଆଇନକ୍ସ।
ପାସ୍।
ଦେଖୁନୁ, ୱାଚ୍ ଫୋର୍ ମୁଭିଜ୍ 349, ମାତ୍ର ଚାରିଟା ଫିଲ୍ମ।
ଆରେ ବାह!
Every month for just 349।
ଚାଲ ଚାଲ ଚାଲ।
ମାନେ ମାସକୁ ଗୋଟେ ମୁଭି ଦେଖିପାରିବ ନା।
ଚାଲ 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 ଚାଲ।
ନାଇଁ, watch four movies every month.
କେତେ ଜୋରେ ଜୋରେ ଆସୁଛି ସିଡ଼ି ଗୁଡ଼ା। ବାବା। ମୋ ଭାଗ୍ୟ ଭଲ ଦେଖ, ମୋ ଭାଗ୍ୟ। ଭବିଷ୍ୟତ ଏଇଟା ହେଲେ କଣ ହେଲା, ମୋ ବର୍ତ୍ତମାନ। ହୁଁ।
ମୁଁ କହିଲି ପିଲାଟାକୁ କୋଉଠି ଗୋଟେ ଦେଖିଛି, କୋଉଠି ଦେଖିଛି ମନେ ପଡୁନି।
ଝିଅ ପିଲାଙ୍କୁ ଦେଖିକି କହୁଛନ୍ତି କୋଉଠି ଦେଖିଲା ଭଳିଆ ଲାଗୁଛି। କଣ କହିବ ତାକୁ?
ଭାଗ୍ୟ।
ଏମିତି କହିବନି ହେଲା, ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ଅଲଗା ପ୍ରକାର ଟ୍ରାଜେଡି ହେଇଯିବ। ହୁଁ।
ଚିନି 9 ଟଙ୍କା କିଲୋ।
ଏଇ ହେଉଛି ସିଏର। ମୁଁ ସିଆଡ଼େ କୋଉ ସେକ୍ସନରେ ବସିଥିଲି, ଇଏ ଆସିକି କହୁଛନ୍ତି ଚିନି 9 ଟଙ୍କା କିଲୋ। କଣ କହିବ ତମେ, କିଏ କହିବ?
ଆଉ ମିନିମମ୍ 5% ରିହାତି ସ୍ମାର୍ଟ ବଜାର।
ସେଠି ଡ୍ରେସ୍ ଦେଖିକି ଟିକେ କହିଲନି, ଏଇଟା ଏତିକି ଟଙ୍କା, ଏଇଟା ଏତିକି ଟଙ୍କା।
ରିଲାଏନ୍ସ ବାଲା ସୁଟିଂ କରିବା ମନା କରିବେ, ପଚାରିଦେବେ।
ତମେ ନା।
ବୁଝିଲି, ଛାଡ଼ିଲେ କିଛି ନାହିଁ, ଟାଣି ଟୁଣି କରିଦେଲେ ଡର ଲାଗୁଛି।
ଟାଣିଦେବ ତ ଆଉ।
ହଁ।
ସୁଟିଂ କରିବାକୁ ମନା କଲେ ମୋର ଗଜବ ବେଇଜ୍ଜତି ହେଇଯିବ, ଆଗ ବନ୍ଦ କରିଦିଏ।
ଟାଣୁଛି ସେ ଚକୋଲେଟ୍। ଏବେ ଆମେ ଆସିଯାଇଛୁ ସିମ୍ଫୋନି ମଲ୍ ସାମ୍ନାରେ ବସିଛୁ। ଏଠି ଗୋଟେ ଗାର୍ଡେନ ଏରିଆ ଅଛି, ସେଇଠି ଭଲ ପବନ ଦଉଛି, ଗରମ ଗରମ ପବନ।
ତ ସିମ୍ଫୋନି ମଲ୍ ବାହାରେ ବସିବାର ଗୋଟେ ଅଲଗା ହିଁ ମଜା। ବାକି ରହିଲା ଏପଟେ ଯଦି ମୁହଁ କରି, ଏପଟେ ମୁହଁ କରି ବସିବା କି? ବସିଲେ ବଢ଼ିଆ ଲାଇଟିଂ ଆଖିରେ ପଡ଼ୁଛି। କୋଉଠି ସୁଟିଂ କରିଦେବା ଆଉ।
ଏଇଟା ହେଉଛି ଆମ ଡିଲିସିୟସ୍ ଚାଟ୍ ହେଲା। ସେ ଦୋକାନରେ, ଯେଉଁ ଦୋକାନରେ ଆମେ ଆଣିଲୁ, ସେ ଦୋକାନରେ 20 ଟଙ୍କାରେ ସବୁ ଜିନିଷ, ମାନେ ଦୋସା, ଚାଉମିନ, ରୋଲ୍, ଚାଟ୍, ଯାହା ବି ଖାଇବେ 20 ଟଙ୍କା। ଆମେ ସେଇଠୁ ହିଁ ନେଇକି ଆସିଲୁ।
ତ ବର୍ତ୍ତମାନ ଆମର ଟମାଟୋ ବାଇଗଣ ଭଜା ହେଉଛି, ଇଆଡ଼େ ଭାତ ହେଇଗଲାଣି। ଆଉ ଏଠି ଗୁଦୁଲିର ଖେଚୁଡ଼ି ଭାତ ଅଛି। ଆଉ ଇଏ ରହିଲା ଆମ ସ୍ତ୍ରୀ, ମାନେ ମୋ ସ୍ତ୍ରୀ।
ଆମ
ଇଏ ରହୁଛି ମୋ ଗୁଦୁଲି। ଗାଧୁଲୁ